ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ଆପଣମାନେ ମୋତେ ଭଲ ଭାବରେ ଚିହ୍ନି ସାରିଲେଣି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେବଦେବ ମହାଦେବଙ୍କ ଉପରେ ଜଳ ଅର୍ପଣ ହେଉଛି, ଆପଣମାନେ ଦେଖିପାରୁଥିବେ। ତା ସାଙ୍ଗେ ସାଙ୍ଗେ ମୁଁ ବାହାରିଛି କଟକ ମେଡ଼ିକାଲ ଯିବି, କାହିଁକିନା ବାପାଙ୍କର ଅପରେସନ୍ ମୁଁ ଆପଣମାନଙ୍କୁ କହିଥିଲି ହେବାର ଅଛି। ତ ଆଜି ରବିବାର, ଆଜି ଆଡ଼ମିସନ୍ ହେଲେ କାଲି ସୋମବାର ଅପରେସନ୍ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରି ପଡ଼ିବା କଟକ ଅଭିମୁଖେ। ତ ଦେବଦେବ ମହାଦେବଙ୍କର ଆଉ ମା ଅରଣୀଙ୍କର ମୁହଁ ଚାହିଁକି ଆମେ ବାହାରି ପଡ଼ିଲୁ ଅପରେସନ୍ ପାଇଁ। ତ ସାଙ୍ଗମାନେ, ଭଗବାନଙ୍କୁ ପ୍ରାର୍ଥନା କରିକି ଯାଉଛି ଆମେ ଭଲରେ ଭଲରେ ପୁଣି ଘରକୁ ଫେରୁ, ନୂଆ ନୂଆ ବ୍ଲଗ୍ କରୁ, ଆପଣମାନଙ୍କ ସହିତ ଏମିତି ଆମେ ଥାଉ।
ଏସସିବି ହେଇଥିଲେ ମୁଁ ସକାଳୁ ବାହାରି ପଳେଇଥାନ୍ତି।
ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କୁଆଡ଼େ ଗଲୁ, କ'ଣ କଲୁ, କେମିତି କ'ଣ ହେଲା, ମୁଁ ଆପଣମାନଙ୍କୁ ସକାଳୁ ଡିଟେଲ୍ସରେ ସବୁକିଛି ଦେଖେଇବି। ତ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ତ ରହିଲି, ଜୟ ଜଗନ୍ନାଥ।
ଆଜ୍ଞା। ହୁଁ।
ଲଗେଇ ଦେଇଛନ୍ତି ଯେ ଟିଭି ସେ କୋଉ ଖେଳ।
ବାପାଙ୍କର ୟୁରିନ୍ ଟେଷ୍ଟ ହେବ, ମୁଁ ନେଇକି ଯାଉଛି ଉପରକୁ, ଆପଣମାନେ ଦେଖିପାରୁଥିବେ। ଏ ରାଗ ପକେଇବନି ମୋର। ରାଗ ଖାଇବ?
ଟିକେ ପଇସା ହେଇଥିଲା।
ହଉ ହଉ, ଅଳ୍ପ ଟିକେ ଦବ। ହୁଁ, ଏଠି ଥୋଇକି ଖାଅ ହୁସିଆରି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଆମ ମାଉସୀ ଘରେ, ଷ୍ଟାଡ଼ିୟମ୍ ପାଖରେ, ଚଣ୍ଡୀ ମନ୍ଦିର ପାଖରେ।
ଚିକେନ 2.5 କିଲୋ ଆଣିଥିବ ଯେ ଚିକେନ କ'ଣ ହବ ସେ?
ମଟନ ଆଇଲାନି।
ନାଇଁ ଆଣିବା।
ଆମକୁ ବେଡ଼୍ ମିଳିଗଲା, ଆପଣମାନେ ଦେଖୁଛନ୍ତି, କିନ୍ତୁ ଅପରେସନ୍ ଡେଟ୍ ଫିକ୍ସ ହେଇନି, ଆଉ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଲିଳିମା ହସ୍ପିଟାଲରେ ଅଛୁ। ତ ଫ୍ୟାନ୍ ଅଛି, ସବୁ ପ୍ରକାର ସୁବିଧା ଅଛି, କୌଣସି ଚାର୍ଜେସ୍ ନାହିଁ, ଯେହେତୁ ଆମର କାର୍ଡ଼ରେ ଅପରେସନ୍ ହେଉଛି। ତ ଏଇ ସୁବିଧା। ଆଉ ଆଡ଼ମିସନ୍ ହେଇଗଲା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ବାଥରୁମ୍, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ତଳକୁ ଯିବା। ତ ଗାଡ଼ିଟାକୁ ଟିକେ ସାଇଡ଼୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଏଇଠି ଅପରେସନ୍ ହେବ। ତ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପଳେଇ ଆସିଲି, ଗାଡ଼ିଟା ଟିକେ ସାଇଡ଼୍ କରିଦେଲି। ସାଇଡ଼୍ କରି ଚାଲନ୍ତୁ ଟିକେ ବଜାର ଆଡ଼େ ବୁଲି ଆସିବି, କ'ଣ ଜିନିଷପତ୍ର ଦରକାର ନେଇ ଆସିବା, ତାପରେ ବସିକି କଥା ହେବା।
ଜଣାପଡ଼ୁଛି ସେ କ'ଣ କରୁଛନ୍ତି ତାପରେ। ମେନ୍ ହେଲା ଅପରେସନ୍ ଟାଇମିଂଟା ଆମେ ଜାଣିଗଲା ପରେ ତାପରେ ଆମେ ସେଇ ଅନୁସାରେ ସବୁ ପ୍ଲାନିଂ କରିବା।
ପଇସା ଝୁଅ ଆଉ।
ନାଇଁ, ସେ ପୁଅ ଆଉଛି ତ ତାକୁ ଛାଡ଼ିକି ଯିବି, ଫୋନ୍ କରିଥିଲି।
ମୁଁ ଏଠି ଯଦି ନହେଲେ ଯିବି କାହିଁ ଇଏ କରିଦେବି ସତରେ।
ତ ଫ୍ରେଣ୍ଡସ୍, ଆମର ବ୍ଲେଡ୍ ଆଉ ସାବୁନ ଆସିଗଲା, ଅପରେସନ୍ ପାଇଁ ପ୍ରିପେୟାର।
ଅପରେସନ୍ କେତେବେଳେ ହବ? କାଲି?
ଆମେ ଅପରେସନ୍ ପାଇଁ ପ୍ରିପେୟାର ହେଉଛୁ, ଆଉ ଡକ୍ଟର କହୁଛନ୍ତି କାଲି ପ୍ରାୟତଃ ସକାଳୁ ଅପରେସନ୍ ବୋଧେ କରିଦେବେ। ତ ସେମିତି କିଛି ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି, ତା ଦେହରେ ପୁଣି ସନ୍ଧ୍ୟାବେଳଠୁ ଯାହା ଯାହା ହେଲା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଏବେ ଆମର ଆସିବାର ଭିଡ଼ିଓଟା ମୁଁ ପକେଇଥିଲି। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କେମିତି ଲାଗୁଛି? ଆଉ ସର୍ଟ ଭିଡ଼ିଓ ତ ଏବେ କମେଡ଼ି ଭିଡ଼ିଓ ପଡ଼ିପାରୁନାହିଁ, କାହିଁକିନା ଯେହେତୁ ସମୟ ହେଉନାହିଁ। ମୁଁ ଟିକେ ଅଇଖା 4-5 ଦିନ ମେଡ଼ିକାଲରେ ରହିବି, ତ କମେଡ଼ି ଭିଡ଼ିଓ ପୁଣି ଆମେ ଆରମ୍ଭ କରିବା ମେଡ଼ିକାଲରୁ ଗଲା ପରେ। ଏବେ ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।